ସମ୍ବଲପୁର ରେ ରାଜୀବ ଗାନ୍ଧୀ ଜୟନ୍ତୀ। ଆଜି ହେଉଛି ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ଭାରତର ରାଜୀବ ଗାନ୍ଧୀଙ୍କ ଜୟନ୍ତୀ। ତେବେ ସମ୍ବଲପୁରଠାରେ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ରାଜୀବଜୀଙ୍କ ଜୟନ୍ତୀ ପାଳନ ଅବସରରେ ତାଙ୍କ ପ୍ରତି ଶ୍ରଦ୍ଧା ଅର୍ପଣ କରାଯାଇଥିଲା। ଜିଲ୍ଲା କଂଗ୍ରେସ କମିଟିର ସଭାପତି ଅଶ୍ୱିନୀ ଗୁରୁଙ୍କ ନେତୃତ୍ୱରେ କଂଗ୍ରେସର ସବୁ ସଭ୍ୟ ସଭ୍ୟାମାନେ ରାଜୀବ ଗାନ୍ଧୀଙ୍କର ଫଟୋଚିତ୍ରରେ ମାଲ୍ୟାର୍ପଣ କରିଥିଲେ, ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏହାସହ ଦେଶର ସୂଚନା ଓ ପ୍ରଯୁକ୍ତ ବିଦ୍ୟା କ୍ଷେତ୍ରରେ ରାଜୀବ ଗାନ୍ଧୀଙ୍କ ଥିବା ମହତ୍ତ୍ୱ ଅବଦାନର ସ୍ମୃତିଚାରଣ କରିଥିଲେ। ଏଥିସହ ଜୟନ୍ତୀ ଅବସରରେ ଭାରତରତ୍ନ ରାଜୀବ ଗାନ୍ଧୀଙ୍କ ବିଚାରଧାରାକୁ ନେଇ ବିଶେଷ ଆଲୋଚନା ଚକ୍ର ମଧ୍ୟ ଅନୁଷ୍ଠିତ ହୋଇଥିଲା।
ଟାଉନ୍ ଯୁବ କଂଗ୍ରେସ ପ୍ରେସିଡେଣ୍ଟ ମୋହନ ଶାହ। ପିଢ଼ିମାନଙ୍କୁ ଗୋଟେ ସୂଚନା ଦିଆଯିବା ଯେ ଆଜ୍ଞା, ଆଜି କଂଗ୍ରେସ ବହୁତ ଡାଉନଲାଇନ୍ରେ ଆସିଯାଇଛେ। ମୁଇଁ ମୋହନ ଶାହ, ମାନେ ଆମର ଯେତିକି ଯୁବପିଢ଼ିମାନଙ୍କୁ ସମସ୍ତଙ୍କୁ ମୁଇଁ ସଚେତନା କରୁଛେ ଯେ ସମସ୍ତେ କଂଗ୍ରେସକେ, ଯେନ୍ ଆମ କଂଗ୍ରେସ ଦଳଟା ଅଛେ, କଂଗ୍ରେସ ଦଳକେ ଆଗକେ ବଢ଼ୁନ୍। ଆଉ ଆମର ଯେନ୍ ବିଭିନ୍ନ ସମସ୍ୟା ମାନେ ଅଛେ ଟାଉନ୍ରେ, ଯେନ୍ ପେଟ୍ରୋଲ ହେଲା ଆଉ ଆମର ଡ୍ରେନ୍ ମାନେ ହେଲା, ଆମର ଗୋଲବଜାର ଭିତରେ ଯେନ୍ ଆମର ନୂଆ ଯେନ୍ ବନିଛେ ଏବେ, ଦୀର୍ଘ 5 ବର୍ଷ ହେଲାନ ତାର ପ୍ରିପେୟାର ନାହିଁ। ବହୁତ ଗୁଡ଼ା ଜିନିଷ, ବହୁତ ଗୁଡ଼ା ସମସ୍ୟା ନେଇକିନା ଆମେ ସବୁ ଯୁବପିଢ଼ିମାନଙ୍କୁ ଆଗକେ ନେଇକି ଯିବାର ଅଛି। ଆଉ ଯୁବପିଢ଼ିମାନେ ଆଚିନ୍ ଷ୍ଟ୍ରଙ୍ଗ ହେବେ ବେଲେ ଯୁବପିଢ଼ିର କଂଗ୍ରେସର ମାନେ ସଂଗଠନଟା ଆଗକେ ବଢ଼ବା। ରାଜୀବ ଗାନ୍ଧୀଙ୍କର ଯେନ୍ ଆଜି ତାଙ୍କର ଯେନ୍ ଜୟନ୍ତୀଟା ଅଛେ, ବହୁତ ଶାନ୍ତି ସମ୍ପୂର୍ଣ୍ଣ ହିସାବରେ ଆମେ ପାଳନ କରୁଛୁଁ।
ଆମର ପ୍ରିୟ ନେତା, ଭାରତବର୍ଷର ପୂର୍ବତନ ପ୍ରଧାନମନ୍ତ୍ରୀ, ଭାରତ ରତ୍ନ ସ୍ୱର୍ଗତ ରାଜୀବ ଗାନ୍ଧୀଙ୍କର ଆଜି ଜନ୍ମତିଥି ଏବଂ ଯେତେବେଳେ ସ୍ୱାଧୀନତା ଆନ୍ଦୋଳନ ଏକ ଶୀର୍ଷ ସ୍ଥାନରେ ପହଞ୍ଚିଥିଲା 1942 ମସିହାରେ, ସେହି ସମୟରେ ଅଗଷ୍ଟ ମାସରେ ରାଜୀବଙ୍କର ଜନ୍ମ ହୁଏ। ସେତେବେଳେ ଭାରତ ଛାଡ଼ ଆନ୍ଦୋଳନ ମଧ୍ୟ ଆହ୍ୱାନ ଦିଆଯାଇଥିଲା। ଆଜି ରାଜୀବ ଗାନ୍ଧୀଙ୍କୁ ଆମେ ସ୍ମରଣ କରିଥାଉ ଏଥିପାଇଁ ଯେ ରାଜୀବ ଗାନ୍ଧୀ ଏକ ଶକ୍ତିଶାଳୀ, ସ୍ୱାଧୀନ, ଆତ୍ମନିର୍ଭରଶୀଳ, ଅଖଣ୍ଡ ଭାରତବର୍ଷ ଗଠନ କରିବା ପାଇଁ ତାଙ୍କର ସବୁ ସମୟରେ ସେ ସଂଗ୍ରାମ ଜାହିର କରିଥିଲେ। ପଞ୍ଚାୟତ ରାଜ ଶାସନ ବ୍ୟବସ୍ଥାକୁ ସୁଦୃଢ଼ କରିପାରିଥିଲେ। ତାଙ୍କର ସମୟରେ ଇନଫର୍ମେସନ୍ ଏବଂ ଟେକ୍ନୋଲୋଜି, ସୂଚନା ଏବଂ ପ୍ରଯୁଜ୍ୟ ବିଜ୍ଞାନରେ ଯେଉଁ ପ୍ରକାର ବିକାଶ ଘଟିଥିଲା, ତାହା ଭାରତବର୍ଷକୁ ଆଗେଇ ନେଇପାରିଥିଲା ଏବଂ ଅନେକ ଯୁବକମାନଙ୍କୁ ମଧ୍ୟ ନିଯୁକ୍ତି ଦେବାରେ ସେ ସମର୍ଥ ହୋଇପାରିଥିଲେ। ସେ ସେଥିପାଇଁ ଚିରସ୍ମରଣୀୟ ଏବଂ ଚିରନମସ୍ୟ ମଧ୍ୟ। ଆଜି ଗୋଟାଏ କଥା ଆମେ ବାର୍ତ୍ତା ଦେବା ପାଇଁ ଚାହୁଁଛୁ ଯେ ଯେଭଳି ଭାବରେ ରାଜୀବ ଗାନ୍ଧୀଙ୍କର ନାଁରେ ଥିଲା ଖେଳରତ୍ନ, ଯେଉଁ ଥିଲା ରାଜୀବ ଗାନ୍ଧୀ ଖେଳରତ୍ନ ଆୱାର୍ଡ଼, ତାକୁ ପରିବର୍ତ୍ତନ କରି ମେଜର ଧ୍ୟାନଚାନ୍ଦଙ୍କ ନାଁରେ କରାଗଲା। ଆମେ ମନା କରୁନାହୁଁ ଯେ ମେଜର ଧ୍ୟାନଚାନ୍ଦ ସେ ବି ଜଣେ ବିଶିଷ୍ଟ ଖେଳାଳି ଥିଲେ, ହକିର ଯାଦୁଗର ବୋଲି ତାଙ୍କୁ କୁହାହେଉଥିଲା। କିନ୍ତୁ ମେଜର ଧ୍ୟାନଚାନ୍ଦଙ୍କୁ ସରକାର ଅନ୍ୟ ଦିଗରେ ତାଙ୍କୁ ଅନ୍ୟ ତାଙ୍କ ନାଁରେ କରିପାରିଥାନ୍ତେ, କିନ୍ତୁ ରାଜୀବ ଗାନ୍ଧୀଙ୍କ ନାଁକୁ ପରିବର୍ତ୍ତନ କରିବାଟା ଠିକ୍ ହେଲା ନାହିଁ। ଆମେ ନିଶ୍ଚିତ ଭାବରେ ମେଜର ଧ୍ୟାନଚାନ୍ଦଙ୍କୁ ଯେଉଁ ନାଁରେ ଯେଉଁ ଖେଳରତ୍ନ ପୁରସ୍କାର ଘୋଷଣା କରାଗଲା, ଆମେ ନିଶ୍ଚିତ ଭାବରେ ସ୍ୱାଗତ କରୁଛୁ। କିନ୍ତୁ ତା ସହିତ ଆମେ ଡିମାଣ୍ଡ କରିବୁ, ଦାବି କରିବୁ ଯେ ବର୍ତ୍ତମାନ ପରିସ୍ଥିତିରେ ଯେଭଳି ଭାବରେ ଗୁଜୁରାଟରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ନାଁକୁ ପରିବର୍ତ୍ତନ କରି ନରେନ୍ଦ୍ର ମୋଦିଙ୍କ ନାଁରେ ଷ୍ଟାଡ଼ିୟମ୍ କରାଗଲା, ଅରୁଣ ଜେଟଲୀଙ୍କ ନାଁରେ ଦିଲ୍ଲୀରେ ଷ୍ଟାଡ଼ିୟମରେ ତାଙ୍କ ନାଁରେ ଷ୍ଟାଡ଼ିୟମ୍ କରାଗଲା, ତାକୁ ସରକାର ମଧ୍ୟ ତୁରନ୍ତ ପରିବର୍ତ୍ତନ କରନ୍ତୁ ଏବଂ ଯେଭଳି ଭାବରେ ଧ୍ୟାନଚାନ୍ଦଙ୍କ ନାଁରେ ପୁରସ୍କାର ଘୋଷଣା କରାଗଲା, ଠିକ୍ ସେଇଭଳି ଭାବରେ ଭାରତବର୍ଷର ଅନ୍ୟାନ୍ୟ ଖେଳାଳିମାନଙ୍କ ନାଁରେ ମଧ୍ୟ ଘୋଷଣା କରାଯାଉ ଷ୍ଟାଡ଼ିୟମମାନଙ୍କ ନାଁ। ଏହା ହେଉଛି ଆମର ଦାବି। ଆଜିର ଏହି ଶୁଭ ଅବସରରେ ଆମେ ଯଦି ରାଜୀବ ଗାନ୍ଧୀ ଯେଉଁ ନୀତି ଆଦର୍ଶ ଆପଣାଇଥିଲେ, ତାକୁ ଯଦି ଆମେ ପାଳନ କରିବା, ଆମର ତାଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ ବୋଲି ମୁଁ ବିଶ୍ୱାସ କରେ।